ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଦେଖନ୍ତୁ, ମୁଁ ଆଜି ବଢ଼ିଆ ଟ୍ରିକ୍ସ ନେଇକି ଆସିଛି, ଯାହାକି ଆପଣମାନେ ଦେଖିଲେ ଜାଣିପାରୁଥିବେ। ମୁଁ ଝିଟିପିଟିକୁ ନେଇକି ଏଇ ଟ୍ରିକ୍ସଟା ବନେଇବି ଆପଣମାନଙ୍କୁ। ଦେଖନ୍ତୁ, ଆମ ଘରେ କେତେ ଝିଟିପିଟି ଅଛନ୍ତି। ଆଉ ଝିଟିପିଟିକି ତ ଦେଖିଲେ ବହୁତ ମାନେ ରୋଷେଇ ଘରେ ଯଦି ରହିଲେ ତାହେଲେ ଘୃଣା ଲାଗେ। ଯେଉଁ ଖାଦ୍ୟ ପଦାର୍ଥରେ ପଡ଼ିଯିବେ, ବହୁତ ବିଷାକ୍ତ ହେଇଥାଏ, ଜୀବନ ବି ଚାଲିଯାଏ। ସେଥିପାଇଁ ଆମକୁ ବହୁତ ଡର ଲାଗିଥାଏ, ଭୟ ଲାଗିଥାଏ ଝିଟିପିଟିକୁ ଦେଖିଲେ। ଝିଟିପିଟି ଯେତେବେଳେ ମୁଣ୍ଡରେ ପଡ଼ିଯାଏ, ତାହେଲେ ବହୁତ ଖରାପ, ବହୁତ ଅଶୁଭ ହେଇଥାଏ, ଯାହାକି ମାନାଯାଏ। ଆଉ ସେଥିପାଇଁ ଆମେ ଝିଟିପିଟିକୁ ଦେଖିଲେ ବହୁତ ଭୟ କରିବା ଆଉ ଦରକାର ନାହିଁ। ମୁଁ ଆପଣମାନଙ୍କୁ ଏମିତି ଟ୍ରିକ୍ସ ବତେଇବି ଆଜି, ଯାହାକି ଝିଟିପିଟି ଆମ ଘର କ'ଣ, ଆମ ଦୁଆର ବି ପାଖ ମାଡ଼ିବେନି। ଆଉ ଝିଟିପିଟିକୁ ବି ମାନେ ମାରିବା ପାଇଁ ଇଚ୍ଛା ହୁଏନି। ମାରିଲେ ତ ଯେଉଁଠି ଧର ଝିଟିପିଟି ମରିଯାଇଥିବେ, ଯେଉଁ ସ୍ମେଲ୍ ହୁଏ ଆଉ ଯାହାକି ଆମକୁ ବହୁତ ପରିଶାନ କରେ। ଆଉ ଦେଖନ୍ତୁ, ଝିଟିପିଟିକୁ ଆପଣମାନେ ନ ମାରିକି କେମିତି ଆମେ ଏମିତି ଟ୍ରିକ୍ସ କରିବା, ଯାହାକି ଝିଟିପିଟି ଆମ ଘରକୁ ଆସିବା ଦୂରର କଥା, ଆମ ପାଖ ମାଡ଼ିବେନି ଆମ ଦୁଆରର। ଚାଲନ୍ତୁ ତାହେଲେ, ଡେରି କରିବା ନାହିଁ, ଆମ ଟ୍ରିକ୍ସ ଦେଖିବା କ'ଣ ସେଗୁଡ଼ିକ।
ଟ୍ରିକ୍ସଟା ହେଲା ଏଇ କର୍ପୂରକୁ ନେଇକି। ଆପଣମାନଙ୍କ ଘରେ ଯେଉଁଠି ସବୁ ଝିଟିପିଟି ହେଉଥିବେ, ଆପଣମାନେ କ'ଣ କରିବେ? ସବୁଠି କର୍ପୂର ଏମିତି ରଖିଦେବେ। ଦେଖିବେ, କର୍ପୂରର ଯେଉଁ କଡ଼ା ବାସ୍ନା, ଆପଣମାନଙ୍କ ଘରେ ଜମାରୁ ବି ସେ ପାଖ ମାଡ଼ିବେନି ଆପଣମାନଙ୍କର ଝିଟିପିଟି। ତାହେଲେ ଚାଲନ୍ତୁ ଦେଖିବା ମୋର ସେକେଣ୍ଡ ଟ୍ରିକ୍। ସାଙ୍ଗମାନେ, ମୋର ସେକେଣ୍ଡ ଟ୍ରିକ୍ସଟି ହେଲା ଏଇ ପିଆଜକୁ ନେଇକି ଆଉ ଏଇ ଛୁଞ୍ଚି ସୂତାକୁ ନେଇକି। ଆପଣମାନେ ଭାବୁଥିବେ, ଛୁଞ୍ଚି ସୂତା ମୁଁ କ'ଣ ପାଇଁ ଆଣିଛି ଆଉ କେମିତି ଝିଟିପିଟିକି ବାହାର କରିବି। ଏଠି ଦେଖନ୍ତୁ, ଆମେ ପିଆଜକୁ କାଟି ନେଇଯିବା। ଏଠି ଦେଖନ୍ତୁ, ଆମର ଯେତିକି ପିଆଜର ସବୁ ଏମିତି ପାଖୁଡ଼ା ପାଖୁଡ଼ା କରି ନେଇଯିବା ପିଆଜକୁ। ଦେଖନ୍ତୁ, ନେଇକି ଏଇ ଛୁଞ୍ଚି ଯେଉଁ ସୂତା ଅଛି, ଛୁଞ୍ଚି ସୂତାରେ ଏମିତି ତାକୁ ଏମିତି ଗୁନ୍ଥି ଦେବା। ଏମିତି ସାଙ୍ଗମାନେ, ଆମେ ଏମିତି ପିଆଜକୁ ଏମିତି ଗୁନ୍ଥି ସାରିଲା ପରେ ଆପଣମାନଙ୍କର ଲାଇଟ୍ ହଉ, ଯେଉଁଠି ହଉ, ବେଶୀ ତ ଝିଟପିଟି ହୁଅନ୍ତି ପୋକ ଖାଇବା ପାଇଁ, ସେଥିପାଇଁ ଆପଣମାନେ ଏମିତି ଏମିତି ଟଙ୍ଗେଇ ଦେବେ। ଦେଖିବେ, ଆପଣମାନଙ୍କର ଏଇ ପିଆଜ ବାସ୍ନାରେ ଝିଟିପିଟି ପୁରା ଗାୟବ ହେଇଯିବେ। ଆଶା କରେ ଏଇ ଟ୍ରିକ୍ସଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଟିକେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଯିବା ଆମର ଥାର୍ଡ଼ ଟ୍ରିକ୍ସ ଦେଖିବା। ସାଙ୍ଗମାନେ, ମୋର ଥାର୍ଡ଼ ଟ୍ରିକ୍ସଟି ହେଲା ସେ ପିଆଜ ଆଉ ଏଇ ରସୁଣକୁ ନେଇକି। ଦେଖନ୍ତୁ, ପିଆଜ ରସୁଣ ମୁଁ ନେଇଗଲି ଆଉ ଏଇ ରସୁଣକୁ କଟିଂ କରିଦେବି। କାଟି ସାରିଲା ପରେ ଏମିତି ପିଆଜକୁ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଯିବି। ପିଆଜ ରସୁଣକୁ ମିଶାଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେଇଯିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ପୁରା ଗ୍ରାଇଣ୍ଡରରେ ପେଶି ଦେଇକି ଆଣି ଆସିଲି ପିଆଜ ଆଉ ରସୁଣକୁ। ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ତାକୁ ଛାଣି ନେଇଯିବା। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଛାଣି ନେଇଯିବା। ତାପରେ ସେଠି କିଛି ପକାଇବା ଆମେ ଗନ୍ଧ କର୍ପୂର। ଏଇଟା ହେଲା କର୍ପୂର, ମୁଁ କୁଟିକି ରଖିଥିଲି ଗନ୍ଧ କର୍ପୂର। ତାପରେ ଆମେ ଦେବା କିଛି ଖାଇବା ସୋଢ଼ା। ଏବେ ମୁଁ ସୋଢ଼ା ପକାଇଦେଲି।
ତାପରେ ଏଠି ନେଇଯିବେ ଆପଣମାନେ ଟିକେ ଡେଟଲ୍। ଆପଣମାନେ ତ ଜାଣିଛନ୍ତି, ଡେଟଲର ବାସ୍ନାଟା ବହୁତ ମାନେ ପୁରା ଗାଢ଼ା ଥାଏ। ସେଥିପାଇଁ ଝିଟିପିଟି ହୁଅନ୍ତୁ କି ପୋକ ଜୋକ ଯାହା ବି ହୁଅନ୍ତୁ, ଆପଣମାନଙ୍କର ଘରେ ଜମାରୁ ବି ରହିବନି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଆଉ ଆପଣମାନଙ୍କ ଘରେ ତ ସ୍ପ୍ରେ ବୋଟଲ ଥିବ। ଯଦି ସ୍ପ୍ରେ ବୋଟଲ ନଥିବ, ଆପଣମାନେ ପାଣି ବୋଟଲକୁ ବି କଣା କରିକି ଆପଣମାନେ ନେଇପାରିବେ। ଏଠି ଦେଖନ୍ତୁ, ମୁଁ ସ୍ପ୍ରେ ବୋଟଲରେ ପୂରେଇ ନେଇଗଲି। ତାପରେ ଦେଇଦେବେ। ଆମର ତ ଏଇଠି ବେଶୀ ବି ଝିଟିପିଟି ଆସନ୍ତି, କାରଣ ଲାଇଟ୍ ଜାଗା, ସେଥିପାଇଁ ଏଠି ଏମିତି ସ୍ପ୍ରେ କରି ନେଇଯିବେ। ଏଠିକି କେବେ ହେଲେ ବି ଆପଣମାନଙ୍କର ଘରେ ଝିଟିପିଟି, ଏଥିରେ ବି ପୋକ ମାଛି କିଛି ବି ଆପଣମାନଙ୍କର ଆସିବେନି। ଏମିତି ସ୍ପ୍ରେ କରି ନେଇଯିବେ। ଏଠି ତ ଲାଇଟ୍ ଲାଗିଛି, ଏଠି ବି ସ୍ପ୍ରେ କରିବେ, ଦେଖିବେ କିଛି ପୋକ ଆସିବେନି। ସ୍ପ୍ରେରେ ଝିଟିପିଟି ବି ଆପଣମାନଙ୍କର ଆସିବେନି। ସାଙ୍ଗମାନେ ଦେଖନ୍ତୁ, ମୋର ଆଉ ଗୋଟେ ଟ୍ରିକ୍ସ ସେଇ ଝିଟିପିଟିକୁ ବାହାର କରିବା ପାଇଁ। ଏଠି ପାଣି ନେଇଗଲି। ପାଣି ନେଇଯାଇକି ସେଠି ମୁଁ ପକାଇଦେଲି କିଛି ଲଙ୍କା ଗୁଣ୍ଡ। ତାପରେ ଏଠି କିଛି ଲୁଣ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଇଗଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଗଲି। ଗୋଳେଇ ନେଇଯାଇକି ସେମିତି ସେ ସ୍ପ୍ରେ ବୋଟଲରେ ଆପଣମାନେ ସେମିତି ପ୍ରୋସେସରେ ଏମିତି ପୂରେଇବେ। ତାପରେ ଆପଣମାନଙ୍କର ଯେଉଁଠି ବି ଝିଟିପିଟି ହେଉଛନ୍ତି, ସେମିତି ଆପଣମାନେ ସ୍ପ୍ରେ କରିବେ। ଆପଣ ଆଉ ଗୋଟେ ଟ୍ରିକ୍ସ କହୁଛି, ଆପଣମାନେ ଅଣ୍ଡା ନେବେ। ଅଣ୍ଡା ତ ଆମର ଛୁଆମାନେ କି ଖାଇବା ପାଇଁ ଭଲ ପାଆନ୍ତି। ସେ ଅଣ୍ଡା କ'ଣ କରିବେ, ଫଟାଇ ସାରିଲା ପରେ ସେ ଖୋଳକୁ ଏମିତି ଛୁଞ୍ଚି ସୂତା ସାହାଯ୍ୟରେ ଆପଣମାନେ ଗୁନ୍ଥିକି ଟଙ୍ଗେଇ ପାରିବେ, ଯାହାକି ସେ ଅଣ୍ଡା ଖୋଳର ଯେଉଁ ସ୍ମେଲଟା ହୁଏ, ଅଣ୍ଡା ଖୋଳକୁ ବି ଦେଖିକି ଆପଣମାନଙ୍କର ଝିଟିପିଟି ପୁରା ପଳେଇବେ। ସାଙ୍ଗମାନେ, ଆଶା କରେ ଏଇ ଟ୍ରିକ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନଙ୍କର ମନକୁ ଛୁଇଁଥିବ। ଆଉ ନିଶ୍ଚୟ କରନ୍ତୁ, ଆପଣମାନଙ୍କୁ ଝିଟିପିଟିକି ବାହାର କରନ୍ତୁ ଘରୁ ଆଉ ସୁରକ୍ଷିତ ଭାବରେ ରୁହନ୍ତୁ। ଯଦି ବି ମୋ ଟ୍ରିକ୍ସ ଗୁଡ଼ିକ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ my channel. ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ଭିଡ଼ିଓ ସହ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।